ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରବୋଧ ତିର୍କୀଙ୍କ ନାଁ ଠିକ୍ ସମୟରେ ତାଙ୍କ ନାଁ କଟିଛି ଏବଂ ନୂଆ ପ୍ରାର୍ଥୀ ଦେବେନ୍ଦ୍ର ଭଦରିଆ ତାଙ୍କ ନାଁ ଦଳ ଆଡ୍ କରିଛି। ମୌସୁମୀ।
ନିହାତି ସୁଦେଷ୍ଣା, ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି କଂଗ୍ରେସ ଯେତେବେଳେ ପ୍ରବୋଧ ତିର୍କୀଙ୍କୁ ଗତ କିଛି ଦିନ ପୂର୍ବରୁ କଂଗ୍ରେସରେ ମିଶେଇଥିଲା, ସେତେବେଳେ ପ୍ରବୋଧ ତିର୍କୀ କଂଗ୍ରେସରେ ମିଶିଲା ପରେ କଂଗ୍ରେସର ଚେହେରା ସୁନ୍ଦରଗଡ଼ ରାଜନୀତିରେ ନିହାତି ଭାବେ ବଦଳିବ ବୋଲି କଂଗ୍ରେସ ଆଶା ରଖିଥିଲା। ଓ ପ୍ରବୋଧ ତିର୍କୀ ମଧ୍ୟ କଂଗ୍ରେସରେ ମିଶିଲା ପରେ କଂଗ୍ରେସର ଟିକେଟ ପାଇ 2024 ନିର୍ବାଚନ ଲଢିବେ ବୋଲି ମଧ୍ୟ କହିଥିଲେ। ଓ କିଛି ଦିନ ପୂର୍ବରୁ ଯୋଉ ଫାର୍ଷ୍ଟ ଫେଜରେ ଟିକେଟ ଡିକ୍ଲେୟାର କରିଥିଲା କଂଗ୍ରେସ, ସେଥିରେ ତଳସରା ଆସନରୁ ପ୍ରବୋଧ ତିର୍କୀଙ୍କୁ ଟିକେଟ ଦିଆଯାଇଥିଲା। ତ ନିହାତି ଭାବେ କଂଗ୍ରେସ ମଧ୍ୟ ବାହାବାହି ନେଇଥିଲା କି ସେମାନେ ଖେଳାଳିଙ୍କୁ ମଧ୍ୟ ଗୁରୁତ୍ୱ ଦଉଛନ୍ତି ଓ ପ୍ରବୋଧ ତିର୍କୀଙ୍କ ଭଳି ଜଣେ ହକି ଖେଳାଳି, ଯିଏ ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ ରହି ଆସିଛନ୍ତି, ତା ସହ ସେ ଓଡିଶାର ଗୋଟେ ପରିଚିତ ନାଁ। ତେଣୁ ତଳସରାରୁ ପ୍ରବୋଧ ତିର୍କୀ କଂଗ୍ରେସ ଟିକେଟ ପାଇଲା ପରେ ପ୍ରଚାର ପ୍ରସାର ମଧ୍ୟ ଦଳ ପାଇଁ କରୁଥିଲେ। ଆଜି ମଧ୍ୟ ସେ ଯାଇକି ପ୍ରଚାର କରୁଥିଲେ, 24 ନିର୍ବାଚନ ପାଇଁ ପୁରା ସକ୍ରିୟ ଥିଲେ ଓ ଟିକେଟ ପାଇଲା ପରେ ଆହୁରି ଅଧିକ ସକ୍ରିୟ ରହିକି ପ୍ରଚାର କରୁଥିଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସୁଦେଷ୍ଣା କି ଗୋଟେ ହକି ତାରକା ବା ହକି ଖେଳାଳିଙ୍କ ସହ ଖେଳିଦେଲା କଂଗ୍ରେସ, ସେଇଭଳି ସ୍ଥିତି ଦେଖାଦଉଛି। କାରଣ ତଳସରାରୁ ପ୍ରବୋଧ ତିର୍କୀଙ୍କୁ ହଟାଇ ତାଙ୍କ ଜାଗାରେ ଦେବେନ୍ଦ୍ର ଭଦରିଆ ତାଙ୍କୁ ଟିକେଟ ଦେଇଛି କଂଗ୍ରେସ। ଆମେ ଜାଣିଥିଲୁ ଯେତେବେଳେ ପ୍ରବୋଧ ତିର୍କୀଙ୍କୁ ସେ ଟିକେଟ ଦିଆଯାଇଥିଲା, ସେତେବେଳେ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସେଠି ଦାବିଦାର ଥିଲେ ଲଢିବା ପାଇଁ। ସେ ମଧ୍ୟ ତାପରେ ନିଜ ପ୍ରତିକ୍ରିୟା ଦେଇଥିଲେ। ଅମିତା ବିଶ୍ୱାଳ ସେ କହିଥିଲେ କି ହୁଏତ ପିସିସିଙ୍କ 9ରୁ 90 ମିଶନ ଭିତରେ ଆମେ ଫିଟ୍ ହଉନୁ, ସେଥିପାଇଁ ମତେ ଟିକେଟ ଦିଆଗଲା ନାହିଁ, କିନ୍ତୁ ଦଳ ଯାହା ନିଷ୍ପତ୍ତି ନବ ମୁଁ ସେଥିରେ କାର୍ଯ୍ୟ କରିବି। ଆଉ ପ୍ରବୋଧ ତିର୍କୀ ଯେହେତୁ ଜଣେ ଷ୍ଟାର ଖେଳାଳି, ଓଡିଶାରେ ପରିଚିତ ଓ ଭାରତର ନାଁକୁ ଅନେକ ଜାଗାରେ ସେ ସୁନାମ ଅର୍ଜନ କରିଛନ୍ତି, ତେଣୁ ସିଏ ଯଦି ତାଙ୍କ ପ୍ରଚାର ପ୍ରସାରରେ ବା ସେ ଯଦି କୌଣସି ସହଯୋଗ ଲୋଡନ୍ତି, ତାହେଲେ ସେ ତାଙ୍କୁ ନିର୍ବାଚନ ସମୟରେ ସହଯୋଗ କରିବେ। ତ ଏଇଭଳି କିଛି ସ୍ଥିତି ସେତେବେଳେ ଉପୁଜିଥିଲା ଯେତେବେଳେ ଫାର୍ଷ୍ଟ ଫେଜରେ କଂଗ୍ରେସ ଟିକେଟ ଡିକ୍ଲେୟାର କରିଥିଲା। ଆମେ ମଧ୍ୟ ଦେଖିଲୁ କି ପ୍ରବୋଧ କଂଗ୍ରେସ କର୍ମୀଙ୍କ ସହ, ନିଜ ସହଯୋଗୀ ମାନଙ୍କ ସହ ତଳସରା ବିଧାନସଭା କ୍ଷେତ୍ରରେ ପ୍ରଚାର କରୁଥିଲେ, ନିଜ ପାଇଁ ଭୋଟ ମାଗୁଥିଲେ। ଏବେ ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ଜଣେ ନେତା ଟିକେଟ ପାଇଛନ୍ତି, ସେ ପୁଣି ପ୍ରବୋଧ ତିର୍କୀଙ୍କ ଭଳିଆ ହକି ଖେଳାଳି ନିଜ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି, ସେ ସମୟରେ ହଠାତ୍ ଦେଖାଗଲା କି ତାଙ୍କ ଟିକେଟ ବଦଳେଇ ଦିଆଗଲା, ତାଙ୍କୁ ଟିକେଟ ଦିଆଗଲା ନାହିଁ, ତାଙ୍କ ହାତରୁ ଟିକେଟ ଛଡେଇ ଆଣିଲା ଭଳି ପରିସ୍ଥିତି କଂଗ୍ରେସ ସୃଷ୍ଟି କଲା। ତାଙ୍କ ଜାଗାରେ ଦେବେନ୍ଦ୍ର ଭଦରିଆଙ୍କୁ କଂଗ୍ରେସ ଟିକେଟ ଦେଇଛି। ନିହାତି ଭାବେ ଏହା କେଉଁ ନା କେଉଁଠି ପ୍ରବୋଧ ତିର୍କୀଙ୍କ ଭଳି ଜଣେ ହକି ତାରକାଙ୍କ ପାଇଁ ଅପମାନଜନକ ଘଟଣା କି ଗୋଟିଏ ଦଳ ବିଶ୍ୱାସ ଜନ୍ମେଇକି ପ୍ରବୋଧ ତିର୍କୀଙ୍କୁ ଦଳକୁ ନଉଛି। ଆପଣ ଜାଣିଥିବେ, ଯୋଉଠି ବିଜେଡି ଓ ବିଜେପି ସହ ଆମେ ଯଦି କମ୍ପେୟାର କରିବା, ତାହେଲେ କଂଗ୍ରେସ ଦଳରେ ସେତେ ଅଧିକ ନେତା ବର୍ତ୍ତମାନ ସମୟରେ ଆସି ମିଶୁନାହାନ୍ତି, କାରଣ ସେମାନେ ନୂଆ ସମ୍ଭାବନା, ନୂଆ ସୁଯୋଗ ପାଇବେନି ବୋଲି ଆଶା ରଖୁଛନ୍ତି। କିନ୍ତୁ ଠିକ ଏଇ ସମୟରେ ବିଜେପିକୁ ନ ଯାଇ, ବିଜେଡିକୁ ନ ଯାଇ ପ୍ରବୋଧ କଂଗ୍ରେସରେ ମିଶିଥିଲେ। ଆଉ ଯେହେତୁ ସୁନ୍ଦରଗଡ଼ର କିଛି ଆସନରେ କଂଗ୍ରେସର ସ୍ଥିତି ମଧ୍ୟ ଭଲ ଅଛି, ତଳସରାରେ ମଧ୍ୟ ପୂର୍ବରୁ କଂଗ୍ରେସର ସ୍ଥିତି ଭଲ ଅଛି, କଂଗ୍ରେସ ସେଠି ନେକ୍ ଟୁ ନେକ୍ ଫାଇଟ୍ ଦିଏ, ସେଥିପାଇଁ ପ୍ରବୋଧ ତଳସରା ଆସନ ଲଢିବା ପାଇଁ ଡିଲ୍ କରିଥିଲେ। ସେତେବେଳେ ତଳସରା ଟିକେଟ ପାଇବା ପ୍ରତିଶ୍ରୁତି ଦଳରୁ ପାଇଲା ପରେ ସେ କଂଗ୍ରେସରେ ଆସି ମିଶିଥିଲେ ଓ ସେୟା ମଧ୍ୟ ହେଇଥିଲା। କଂଗ୍ରେସ ତାଙ୍କୁ ତଳସରା ଟିକେଟ ଦେଇଥିଲା, ସେ ନିଜ ପାଇଁ ପ୍ରଚାର ବି କରୁଥିଲେ। ହେଲେ ଜଣେ ଖେଳାଳିଙ୍କ ସହ ଖେଳିଦେଲା ଭଳି ସିଚୁଏସନ ସୃଷ୍ଟି ହେଲା। ବର୍ତ୍ତମାନ କଂଗ୍ରେସ କଲା କି ଜଣେ ଖେଳାଳି, ହକି ତାରକା ପ୍ରବୋଧ ତିର୍କୀଙ୍କୁ ଟିକେଟ ଦେଇ ତାଙ୍କ ହାତରୁ ଟିକେଟ ଛଡାଇ ନେଇଛି ଓ ତାଙ୍କ ଜାଗାରେ ଦେବେନ୍ଦ୍ର ଭଦରିଆଙ୍କୁ ଦିଆଯାଇଛି। ହୁଏତ ସେଠି କିଛି ବାଦ ବିବାଦ ଉପୁଜିଥାଇପାରେ, କିଛି ଅନ୍ୟ କୌଣସି ଇକ୍ୱେସନ ଦଳ ଦେଖୁଥାଇପାରେ, ସେଥିପାଇଁ ହୁଏତ ଏଭଳି ଚେଞ୍ଜ କରିଦେଇଛି କ୍ୟାଣ୍ଡିଡେଟ ତଳସରାରେ କଂଗ୍ରେସ। ପ୍ରବୋଧ ତିର୍କୀଙ୍କ ପ୍ରତିକ୍ରିୟା ଆସିଲା ପରେ ଜଣା ପଡିବ କି ଏମିତି ରାତାରାତି କଣ ଘଟିଲା, କାରଣ ପ୍ରବୋଧ ଆଜି ମଧ୍ୟ ଦଳ ପାଇଁ ଆଉ ନିଜ ପାଇଁ ପ୍ରଚାର କରୁଥିଲେ, ତଳସରାରେ ଭୋଟ ମାଗୁଥିଲେ। ହେଲେ ଦିନରେ ନେତା ନିଜ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି ଓ ରାତିରେ ଯେତେବେଳେ ଟିକେଟ ଘୋଷଣା ହଉଛି, ତାଙ୍କ ଟିକେଟ କଂଗ୍ରେସ କାଟି ଦଉଛି, ତାଙ୍କ ଟିକେଟ ବଦଳି ଯାଉଛି ଓ ତାଙ୍କ ଜାଗାରେ ଅନ୍ୟ ଜଣେ ନେତାଙ୍କୁ, ଦେବେନ୍ଦ୍ର ଭଦରିଆଙ୍କ ଭଳି ନେତାକୁ କଂଗ୍ରେସ ଟିକେଟ ଦଉଛି। ନିହାତି ଭାବେ ତେଣୁ ନା ଯେଉଁଠି ବାଦ ବିବାଦ ସେ ଜାଗାରେ ଦେଖାଦେଇଥିବ। ପ୍ରବୋଧଙ୍କ ପ୍ରତିକ୍ରିୟା ଆସିଲେ ଜଣା ପଡିବ କି ପ୍ରକୃତରେ ଏମିତି କଣ ଘଟିଲା ଗୋଟିଏ ଦିନ ଭିତରେ କି ପ୍ରବୋଧଙ୍କ ଟିକେଟ କଂଗ୍ରେସ କାଟିଦେଲା। ସୁଦେଷ୍ଣା।
ତେବେ ପ୍ରବୋଧଙ୍କ ପ୍ରତିକ୍ରିୟା ଆସିଲେ ହିଁ ସ୍ପଷ୍ଟ ହେବ ଏମିତି କ'ଣ ଘଟିଲା। ଦିନରେ ପ୍ରଚାର କରୁଥିଲେ, ରାତିରେ କିନ୍ତୁ ତାଙ୍କ ନାଁ ନାହିଁ ତାଲିକାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।